ଇଡିରେ ହାଜର ହେଲେ କ୍ରିକେଟର ରବିନ ଉଥାପ୍ପା। ଅବୈଧ ବେଟିଂ ଆପ୍ ଓ ମନି ଲଣ୍ଡରିଂ ମାମଲାରେ ଚାଲିଛି ପଚରାଉଚରା। ତେବେ ସୂଚନା ରହିଛି, ଇଡିରେ ହାଜର ହୋଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ତଥା ଭାଷ୍ୟକାର ରବିନ ଉଥାପ୍ପା। ନୂଆଦିଲ୍ଲୀସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମୁଖ୍ୟାଳୟରେ ହାଜର ହୋଇଛନ୍ତି ରବିନ। ଅବୈଧ ବେଟିଂ ଆପ୍ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଉଥାପ୍ପାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଛନ୍ତି ପଚରାଉଚରା। ଏହି ମାମଲାଟି 1xBet ନାମକ ଏକ ଅନଲାଇନ୍ ପ୍ଲାଟଫର୍ମ ସହିତ ଜଡ଼ିତ, ଯାହା ବେଆଇନ ବେଟିଂ କାର୍ଯ୍ୟରେ ଜଡ଼ିତ ବୋଲି ଜଣାପଡ଼ିଛି। ତେବେ କର୍ତ୍ତୃପକ୍ଷ ଏହାର ସମ୍ଭାବ୍ୟ ପ୍ରମୋସନାଲ କିମ୍ବା ସହଭାଗିତା ସମ୍ପର୍କ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଇଡି ସକାଳ 11ଟାରେ ଉଥପ୍ପାଙ୍କୁ ଇଡି ମୁଖ୍ୟାଳୟରେ ହାଜର ହେବାକୁ ସମନ କରିଥିଲେ। ତାଙ୍କର ବୟାନ ରେକର୍ଡ କରାଯିବ ଓ ପ୍ରମୋସନ ଏବଂ ଅନୁମୋଦନ ମାଧ୍ୟମରେ ଆପ୍ ସହିତ ତାଙ୍କର ଲିଙ୍କ ନିଶ୍ଚିତ କରାଯାଇପାରିବ। ତେବେ ପଚରାଉଚରା ସମୟରେ ଇଡି ଜାଣିବାକୁ ଚାହୁଁଛି ଯେ ଏହି ଆପ୍ରେ କ୍ରିକେଟରମାନଙ୍କର କ'ଣ ଭୂମିକା କିମ୍ବା କ'ଣ ସମ୍ପର୍କ ରହିଛି। ଏହି ବେଟିଂ ଆପ୍ର ପ୍ରଚାରରେ ଉଥାପ୍ପା ତାଙ୍କ ଛବି ବା ଭାବମୂର୍ତ୍ତି ବ୍ୟବହାର କରିଥିଲେ କି ନାହିଁ ଏବଂ ବଦଳରେ କୌଣସି ଦେୟ ନେଇଥିଲେ କି ନାହିଁ, ତାହା ଇଡି ତଦନ୍ତ କରୁଛି। ତେବେ ପଚରାଉଚରା ପରେ ଜଣାପଡ଼ିବ କ'ଣ ରହିଛି ସତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।